ହ୍ୟାଲୋ, ନମସ୍କାର। ମୁଁ ଏଜେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଟ୍ରାକ୍ଟର ତଳେ ଚାପି ହୋଇ ୫ ବର୍ଷ ବୟସର ଶିଶୁ ମୃତ। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାବୁରିଆ ନିକଟସ୍ଥ ତଳ ଡାମିଗୁଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳେ ପ୍ରାୟ ୯ଟା ୩୦ ସମୟରେ ଏହି ଇଟା ବୋଝେଇ ଟ୍ରାକ୍ଟର ନମ୍ବର OR 12 A 6492 ଇଟା ନେଇ ଯାଉଥିବା ସମୟରେ ହଠାତ୍ ଏକ ୫ ବର୍ଷର ଶିଶୁ ସହନ ପ୍ରଧାନ ଟ୍ରାକ୍ଟର ସାମ୍ନାକୁ ଆସିଯାଇଥିଲା। ଫଳରେ ଟ୍ରାକ୍ଟର ଡ୍ରାଇଭର ଭାରସାମ୍ୟ ହରାଇଥିବା ବେଳେ ଶିଶୁ ଜଣକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ସହନକୁ ଟିକାବାଲି ବ୍ଲକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ସହନକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସାରଙ୍ଗଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶିଶୁଟିର ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ମୃତ ଶିଶୁ ଜଣକ ଡାମିକିଆ ଗ୍ରାମର ସୁବାସ ପ୍ରଧାନଙ୍କ ୫ ବର୍ଷର ପୁଅ ସହନ ପ୍ରଧାନ ଜଣାପଡ଼ିଛି। ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ସୁଭାଷ ଚନ୍ଦ୍ର ପ୍ରଧାନ।
କ'ଣ ହେବେ ଆପଣ? ଶିଶୁଙ୍କର କ'ଣ ହେବେ?
ମୁଁ ତାଙ୍କର ବାପା ହେବେ।
ଆଚ୍ଛା, କେମିତି କ'ଣ ଘଟିଲା?
କେମିତି କହିଲେ, ମୁଁ କାମରେ ଯାଇଥିଲି। କେମିତି ଘଟିଲା କ'ଣ ମୁଁ କିଛି ଜାଣିନି, ନଥିଲି ନା। ଆଉ ଗାଁରେ କେତେ ଜଣ ଥିଲେ, ସେମାନେ ଦେଖିଛନ୍ତି। ସେ ଟ୍ରାକ୍ଟରଟା ଯେଉଁ ଇଟା ଲୋଡ଼ କରିକି ଆଣୁଥିଲେ ପୁଣି। ତାପରେ ସେଇଟା ସାଇଡ଼୍ ହେଇକି ପଳେଇଲା। ସେ ଡାଲାଟା ଉଲ୍ଟି ଗଲା ଯେମିତି, ସେ ଡାଲା ବୋଧେ ବାଜି ଯାଇଛି ସେଇଟା।
ଆଚ୍ଛା, କେତେ ବର୍ଷ ଛୁଆ ଆପଣ?
୫ ବର୍ଷ ଛୁଆ।
ଆଚ୍ଛା, କୋଉଠୁ ଆସୁଥିଲା ଗାଡ଼ିଟା?
କୋଉଠୁ ସେ ଆମ ଗାଁଠୁ ତ ତଳ ସାଇଡ଼ୁ ଯାଉଥିଲା, ମାଲେରି ମାଡ଼େ ନେଉଥିଲେ ଇଟା।
ଆଚ୍ଛା, ଏତଲା ଦେଲେ?
କ'ଣ?
ଏଫଆଇଆର ଦେଲେ?
ଏଫଆଇଆର ଦିଆହେଇଛି।